Hello friends, welcome back to my YouTube channel. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଦିନ ପରେ ୟୁଟ୍ୟୁବ୍ ଆଉ ଭିଡ଼ିଓ ବନାଉଛି ମୁଁ। ଆଉ ମଝିରେ ଗ୍ୟାପ୍ ଥିଲା ତ ଏକ୍ଜାମ୍ ପାଇଁ। ଆଜି ଆମେ ନ୍ୟୁ ଇୟର୍ରେ ଯିବା ପଞ୍ଚଲିଙ୍ଗେଶ୍ୱର, ପୁରା ଫ୍ୟାମିଲି ଟୁର୍ ଯିବା, ବୁଲିବା, ଏନ୍ଜୟ କରିବା ଆଉ ଆପଣମାନଙ୍କୁ ଏନ୍ଜୟ କରିବା। ଚାଲନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, welcome back to YouTube channel. Tourist place.
Finally ଆମେ ଆସି ପହଞ୍ଚି ସାରିଛେ ଖମକୁଟ ଡ୍ୟାମ୍। ପଞ୍ଚଲିଙ୍ଗେଶ୍ୱର ବି ଅଛି ପାଖରେ ଏଇଠି, ପଞ୍ଚଲିଙ୍ଗେଶ୍ୱର ବି ଯିବା। 2 ଦିନ ପୁରା ବନ୍ଦ ଥିଲା, ତ 2 ଦିନ ପରେ ଖୋଲିଛି, ଯେହେତୁ ବୁଲାବୁଲି ହେଉଛି। ଆଉ କିସ? ଆସ ଆସ ଆସ, ଚାଲନ୍ତୁ ଦେଖିବା, ଚାଲନ୍ତୁ। ନୀଳଗିରିର ରାଜା, ଯେହେତୁ ନୀଳଗିରି ଏଇଠି ପାଖର, ତ ଶିକାର କରିବା ପାଇଁ ଏଇଠି। ହଁ, ସେଟା ହେଉଛି ମିତ୍ରପୁରର ବ୍ଲୁ ଲେକ୍। ବ୍ଲୁ ଲେକ୍ ମନ୍ଦିର ଭିତରେ ପୁରା ପାଣି ଦେଖ ମନ୍ଦିର।
ସେଇଠି ରାଜା ବୋଧେ ଆସିକି ରୁହନ୍ତି ବୋଧେ।
ସେଇଟା ହେଉଛି ଦିତାଲା ମାନେ ଥିଲା କୋଠା ଘରଟା। ହଁ, ନୀଳଗିରି ରାଜା ଏଇଠି ଶିକାର କରିବା ପାଇଁ ଆସିଥିଲେ। ବାଘ ଫାଘ ସବୁ, ହାତୀ ଫାତି ସବୁ ଯାହା ଆସନ୍ତି ପାଣି।
ବୁଡ଼ି ହେଇଛି, ପୂଜା କରନ୍ତି।
ଏଇଟା ହଁ। ଇଆଡ଼େ ଆସ, ଇଆଡ଼େ ଆସ, ଆସୁନ। ସେପଟେ ନାହିଁ, ସେପଟେ ଭିତରେ, ଗାଁ ଭିତରେ ତ ଯାଇତେ ପଡ଼ିବ। ଡେଲି ତ ଆସିଥିଲି ନା ଏଠି ନା ଫାର୍ଷ୍ଟ ଟାଇମ୍? ଫାର୍ଷ୍ଟ ଟାଇମ୍ ହେଉଛି। ପୁରା ଗାଁଟା ଏଇ ଯେ ପାଣିରୁ ଅଛି, ଡ୍ରେନ୍ ସିଷ୍ଟମ୍ ଅଛି, ତ ଚାଷ ପାଇଁ ଗାଁ ଭିତରୁ ପାଣି ଲୋକମାନେ ନିଅନ୍ତି। ଆଉ ଆଗରୁ ମୋର ଅଛି, ୟୁଟ୍ୟୁବ୍ରେ ଅଛି ଭିଡ଼ିଓ ଖମକୁଟ ଡ୍ୟାମ୍, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଭଲ ପ୍ଲେସ୍ଟା ଅବଶ୍ୟ, ପିକନିକ୍ ପାଇଁ ବହୁତ ଭଲ ପ୍ଲେସ୍। ଆସିବେ, ଏନ୍ଜୟ କରିବେ, ବୁଲିକି ଯିବେ ଫ୍ୟାମିଲି ସହିତ। ମୁଁ ଯେତେବେଳେ ଆସିଥିଲି ନା, ପାଣି ବହୁତ ଥିଲା, ଏତେ ଆଡ଼େ ପର୍ଯ୍ୟନ୍ତ ପାଣି ଥିଲା। ଏଇଟା ରାସ୍ତା ତଳ ବାଟ ଅଛି ରାସ୍ତା। ମୁଁ ତ ଆସିଥିଲି। ଏଇଟା ମାନେ ଏଇଟା ଲିମିଟ୍ ଗେଟ୍ ହେଉଛି, ଏଇଟା ହେଉଛି ପାଣି ଲିମିଟ୍ ଗେଟ୍। ଆରି ଉପରେ ପାଣି ଯାଉଥିଲା। ପାଣି କମ୍ ଅଛି ବୋଲି ତଳେ କେଠି ଲିକ୍ ଫିକ୍ ଅଛି, ପାଣି ଯାଉଛି। ଏଇଟା ଲିମିଟ୍ ଗେଟ୍ଟା।
ଲିମିଟ୍ ଗେଟ୍ ଏଇଟା। ଏଇଟା ତା ଗେଟ୍ କାଇଁ?
ଏଇଟା ବା ଲିମିଟ୍ ଓଭର ହେନା ଯିବ ତଳୁ।
ଆଉଟ୍ କରିବ।
ଏବେ ସେ କହୁଛି।
ମୁଁ ଯାହା ପଛ କଥା କହୁଛି।
ସମସ୍ତେ ଉଠେଇବେ ସବୁ।
ତମେ ଯାଇ ହାତ ମାରିବ, ଉଦା ହେବି ତ ହେବି ହାତ ବି।
ନା, ଆମେ ସେଠି ତ ଯିବ, ସେଠିକି ତ ମୁଁ କେହି ବେଳେ ବି ଯାଏ।
ମୁଁ ବି ଯାଇନି, ଜର ମାଡ଼େ।
ସେଠି ବନ୍ଦ ହେଇଯାଇଛି।
ବନ୍ଦ
ଆଉ ହାତ ମାରୁନାହାନ୍ତି?
ହଁ, ପାଣି ଯାଇ ହେବ, କିନ୍ତୁ ତାକୁ ଇଏ କରିଦେଇଛନ୍ତି, ବାଡ଼ା କରିଦେଇଛନ୍ତି।
ଟିକେଟ୍ କାଟିଯିବ ନାଇଁ?
ଏ ମନ୍ଦିରଟା ଟିକେ ଉଠାନି ତ।
ଜୁମ୍ କରିକି ଉଠା।
ଭିଡ଼ିଓ ଚାଲିଛି ନା?
ଚାଲୁନ ସେ ପୁରା।
ଦେଖାଉନି ମୁହଁଟା।
କିସ କିସ ମାଛଟା ଖୋଲିଦିଆ ତୋର।
ଦେଖାଉନାହିଁ ମୁହଁଟା।
ଏଇଟା ପୂଜା ହୁଏ।
ଏଇଠି ହୋମ ଫୋମ ହେଇକି ଏଇଠି ପୂଜା ହୁଏ।
କିଏ?
ପୁରା ପାହାଡ଼ ଉପରକୁ ଯାଇକି ସିଂହ ପାହାଡ଼।
ଆଚ୍ଛା,
ଫିଷ୍ଟ କରିଥିଲୁ।
ଖାଲି ପୁଜ ଗୋଟେ ଗୋଟେ ଠିଆ ହେଇ ରହିଛି ନାଇଁ ସେମିତି, ଇଏ ଗୋଟେ ଏଠି ଗୋଟେ କିସ।
ବହୁତ ବଢିଆ ଲାଗୁଛି।
ଚଷମାଟା ଖୋଲ, ଦେଖାଯାଉଛି ପୁରା। ହେଲା ବାବା। କିଛି ନାହିଁ ସେମିତି। ହଁ, ଜଙ୍ଗଲ ସେପଟ ସାଇଡ଼୍ ଆଉ।
ରାନ୍ଧା ରନ୍ଧି ପାଇଁ ସେପଟେ ଜାଗା ଅଛି?
ରାନ୍ଧା ରାନ୍ଧି ଅଛି ଯେ, କିନ୍ତୁ ପାଣି ଫାଣି ସୁବିଧା ବୋଧେ ନଥିବ ବୋଧେ।
ଆମେ ଆସିବାର ଅଛି, ଭାବୁଛୁ କୋଉଠି ଇଏ ହେଲେ ହବ।
ଓହୋ। ଫିଷ୍ଟ ପାଇଁ ପୁରା ଏଠି ପରଫେକ୍ଟ ପ୍ଲେସ୍ ପୁରା ଅଛି। ଭିତରେ ପଟରେ ଅବଶ୍ୟ ନାହିଁ, କିଛି ସୁବିଧା ନାହିଁ, କିନ୍ତୁ ଏଇଠି ପାଖାପାଖି ସୁବିଧା ଅଛି ସବୁ। ଘର ବି ଅଛି, ପାଣି ଫାଣି ସୁବିଧା ବି ଅଛି। କ'ଣ ହେବେ କୁତ୍ତା?
ବାଇକ୍ ଗୋଟେ ବୁଝୁଛି ଛୋଟିଆ ବେଳେ, ବାଇକ୍ ଯେତେବେଳେ ଭୁବନେଶ୍ୱରରେ ଥିଲା 16,000 ଟଙ୍କା। ମମି ହେରିକା ଆସ୍ତେ ଆସ୍ତେ ବାଟରେ ଅନେଇ ଦେଇକି ଆସୁଥିବେ, ତାଙ୍କୁ ଜଗିଥାଅ।
କ'ଣ ନଦେବେ?
ଚାରିଆଡ଼େ ଚାରିଆଡ଼େ କିଣିବୁ।
ଆସ। ମାଛଟା ବନେଇକି ଆଣିଛି ନାଇଁ ସେଦିନ, ମାଛଟା ବନେଇକି ଆଣିଛି ଏଇ ତିଆରି।
ହଁ ଭାଇ, ତିଆରି କରି ଆଣିଲି। ହଁ, ଆମ ରଙ୍ଗି ତିଆରି କରୁଛି, ମୁଁ ଏଇଟା କରିକି ଆଣିଲି, ମୁଁ ଛୁଟିଆ କରିଦେ ମତେ।
ଚାଲ ଚାଲ, ଏ ଉଷା।
ହଁ ଜି।
ଚାଲ ଚାଲ, ଆଗକୁ ଚାଲ।
ଚାଲ ଚାଲ ଚାଲ।
ମାସ୍କ କିନ୍ତୁ ସବୁ ଆଲାଉ କରିବେ। କେ ଧରି ଧରିକି ଜାଣିଲେ। କାଇଁ ସିଏ କାଇଁ
ମା ପୁଅ ପେଟେଇକି ପଡୁଛନ୍ତି ପଛରେ।
ପେଟେଇକି ପଡୁଛନ୍ତି।
ହଁ, ପୁରା ତିନି, ହଁ ନା, ପୁରା ମୂଳରୁ 300ଟା ପାହାଚ।
ତମେ କେତେଟା ଆସିବ?
ହୁଁ। ଚାଲ ଚାଲ ଚାଲ। ଆସ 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 ଆସ। ପୁରା 300ଟା ପାହାଚ ଅତିକ୍ରମ କଲା ପରେ ସମସ୍ତେ ଆସି ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି।
ଦେଖ, ସେପଟେ କେମିତି ଦେଖାଯାଉଛି ବିଲ। ଏଇଠିକି ଆସ।
ଚାଲ ଚାଲ।
ମୋ ଜୋତା ଷ୍ଟାଣ୍ଡ ଆଇଲାଣି ବୋଲି ଆଗରୁ।
ପଞ୍ଚୁଲିଙ୍ଗେଶ୍ୱର। ପାଣି ବର୍ତ୍ତମାନ କମ୍ ଆସୁଛି ବର୍ତ୍ତମାନ।
କୋଉଠି ଅଛି?
ହୁଁ।